ଆଲେ, ତୁ କିଏ ଲେ? ଏଠି କଣ କରୁଛୁ ଆଁ? ଆଲେ, ମୁଁ ବା ହଉଛି ଏଠି। ଆବେ, ଏଠି କଣ ବେ? ତୋ କାମ କଣ ଆଁ? ଆଲେ, ମୁଁ ବା ଲୋକଙ୍କ ଘରକୁ ଥଣ୍ଡା କଲେ, ତୁ କଣ ଏତିକି ଜାଣିନୁ ବେ? ଏବେ ମୁଁ ତ ଥିଲି କୁଲର, ତୁ ପୁଣି କିଏ ଆଇଛୁ ବେ ମୋ ଜାଗା ନେବାକୁ? ଆଁ ବେ, ତୁ କୋଉ କୁକୁର ବେ? ଆବେ, ମୁଁ ଆସିଲି ମାନେ ଏଥରକ ଜାନ ତୋ କାମ ବଦିଲା, ତତେ ଆଉ କେହି ପଚାରିବେନି ବେ। ଏଇ ଏଇ, ଦିକ ମୋ ଘରକୁ ଆସିକି ମତେ ଏମିତି କହୁଛୁ ଆମ୍ବେ କୁକୁର? ଆବେ, ତତେ ବ୍ୟବହାର କରିବା ପାଇଁ ଯାହା ଘରେ ଛନ ଗଦା ଥିବ, ସେମାନେ ହିଁ ତତେ କେବଳ ବ୍ୟବହାର କରିପାରିବେ। ନହେଲେ ତ ଯାହା ଘରେ ଛନ ଗଦା ନଥିବ, ତୁ କୋଉ କୁଲୁକୁ ନୁହେଁ। ତୁ ଛି, ତୁ କୋଉ କୁଲୁକୁ ନୁହେଁ ବେ, କୋଉ କୁଲୁକୁ ନୁହେଁ। ଏଇ, ମତେ ଏମିତି କହୁଛୁ ଆମ୍ବେ? ଆଲେ ଦା, ତ ତତ କଥା ମୁଁ ସେଇଆ କହିଲି, ମୋର ଏଥିରେ କଣ ଭୁଲ ଅଛି ଦେ? ଦେଇ ବେଟି ଗପୁ ତୁ, ମୋ ଲାଗ ଜମା ଚିଦାନି। ତୁ ମୋର କଣ୍ଟା ଉପାଧି ପକେଇବୁ ବେ, କଣ୍ଟା ଉପାଧି ପକେଇବୁ କହନି କୁକୁର ଆବେ। ଆବେ, ମୁଁ ତ ତତେ କାଇଁ ଭଲ ଥାଲା କୋଉଠି ଦେଖିପାରୁନି, ତୁ କୋଉଠି ରହୁଛୁ ବେ ଆଁ? ଆଲେ, ମୁଁ କଣ ତୋରି ଭଳିଆ ଚାରିଆଡେ ବୁଲିବି? ମୋ ଦେହ କଣ ଚକା ଲାଗିଛି? ମୁଁ ଗୋଟାଏ ଜାଗାରେ ମହାରାଜଙ୍କ ଭଳିଆ ବସେ। ଲୋକମାନଙ୍କର କାନ୍ଥ ଉପରେ ମୁଁ ଲଗା ହେଇଥାଏ। ଆବେ, ତୁ ଘରକୁ ଥଣ୍ଡା କେମିତି କଲୁ ବେ? ଆଲେ, ମୋର ଗୋଟେ ମେସିନି ଅଛି, ସେ ତ ଲୋକଙ୍କର ଛାତ ଉପରେ ବସେ। ସେ ମେସିନି ବାହାର ପବନକୁ ମୋ ଭିତରକୁ ଆନେ, ମୁଁ ସେ ପବନକୁ ଥଣ୍ଡା କଲିକି ଘର ଥଣ୍ଡା କଲେ ଦିଏ। ଆଉ ତୋରି ଭଳିଆ ତୋ ଭିତରେ ପ୍ରତି 10 ଦିନ ଥରେ ଛନ ବାହାରେ କଲ, ପ୍ରତି 2 ଦିନରେ ପାଣି ବାହାରେ କଲ, ଆଉ ପୁଣି ତୋ ଭିତରେ ଯୋଉ ଛନ ଥାଏ ତାକୁ ବାହାର ନ କଲେ, ଇ ସେ ଯୋଉ ପଟିକି ଯୋଉ ଗନ୍ଧ ତାର, ଛି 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 ଥୁ। ଏଇ, ତୁ ମତେ ଚିଡଉଛୁ ବେ ଆମ୍ବେ? ଆବେ, ତୁ ମୋ କଥା କଣ କହୁଛୁ ଆଁ? ମୁଁ ବା ଦେଖିଛି ତୋ ଦେହରୁ ତୋ ଯୋଉ ପୁରା ଲମ୍ବା ନାଞ୍ଜ ବାହାରିଥାଏ ବାଲ୍ଟି ଭିତରକୁ, ଘର ବାହାରକୁ, ତା ଦେହରେ ବା ପାଣି ପଡ଼ିକି ସେ ବାଲ୍ଟି ଭର୍ତ୍ତି ହେଇଯାଏ। ଆବେ ମୂର୍ଖ, ମୋ ଭିତରେ ପାଣି ପଠେ ନେବେ। ମୋ ସେ ଯୋଉ ମେସିନି ପବନ ଆନେ ବାହାରୁ ମୋ ଭିତରକୁ, ତା ଦେହରେ ଯୋଉ ପାଣିର ଛୋଟ ଛୋଟ କଣିକା ଥାଏ, ମୁଁ ସେ କଣିକା ଗୁଡାକ ଗୋଟେ ବୁନ୍ଦା କରିକି ବାହାରକୁ ପକାଏ। ଆଉ କଣ ତୋରି ଭଳିଆ ମୋ ଭିତରେ ପାଣି ପଠେଇବେ? ପାଣି ପଠେ। ମୁଁ ସେଇ ଯୋଉ ପବନରେ ପବନକୁ ଥଣ୍ଡା କଲି ଘର ଭିତରକୁ ଛାଡେ, ତାପରେ ସେଇ ପବନରେ ଘର ଥଣ୍ଡା ହେଲେ। ଆଉ ତୋରି ଭଳିଆ 10 ଲିଟର 5 ଲିଟର ପାଣି ମୋ ଭିତରେ ବୁଲେଇବେ? ଏଇ, ତୋର ତ ବହୁତ ଟାଟ ହେଇଗଲାନି, ମତେ ଏମିତି କହୁଛୁ ବେ? ଆଲେ ଦା, ତ ତତ କଥା ମୁଁ ସେଇଆ କହିଲି, ଏଥିରେ ମୋର କଣ ଭୁଲ ଅଛି ବେ? ତେଣୁ ସାଙ୍ଗମାନେ, ଆପଣମାନେ କେହି ବି ଏଇ ଶୀତ ଦିନରେ ଏଠିକି କୁଲରରେ ଥୁଅନ୍ତୁ ନାହିଁ, କାରଣ ଥୋଇଲେ ଆପଣମାନଙ୍କୁ ଥଣ୍ଡା ହେଇଯିବ। ଥଣ୍ଡା ହେଲେ ମେଡିକାଲ ଯିବେ, ମେଡିକାଲ ଗଲେ କରୋନା ହେଇଯିବ। ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ ପ୍ରେସ୍ କରିଦେବେ, ଆଗକୁ ଏଇଭଳି ନୂଆ ନୂଆ କମେଡି ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ଆମେ ରହୁଛୁ, ପୁଣି ଆଗାମୀ ଭିଡ଼ିଓରେ ଭେଟ ହବା।